ଢେଙ୍କାନାଳ ସହର ଅନ୍ତର୍ଗତ ବଡ଼ପଣ୍ଡା ସାହିଠାରେ ଅବସ୍ଥିତ ଥିବା ମା ତାରିଣୀଙ୍କ ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ବଣିକ ସଂଘ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସକାଳୁ ମଙ୍ଗଳ ଆଳତୀ, ନୀତି ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ସ୍ଥାନୀୟ ଭାଗିରଥି ସାଗର କୂଳରେ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ମହିଳା ଓ ପୁରୁଷ ଭକ୍ତମାନେ ସହର ପରିକ୍ରମା କରି କଳସ ଯାତ୍ରା କରିଥିଲେ। ମାଙ୍କ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହିତ ବିଭିନ୍ନ ପ୍ରକାରର ଭୋଗ ଓ ପଣା ଲାଗି ହୋଇଥିଲା। ଭକ୍ତମାନେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟା ସମୟରେ ଆଳତୀ ଏବଂ ଭଜନ ସମାରୋହ ହୋଇଥିଲା। ପୂଜକ ବିକାଶ ଭାଇନା, କର୍ତ୍ତା ଗୋବିନ୍ଦ ବେହେରା, ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ସୁକାନ୍ତ କୁମାର ଦାସ, କୋଷାଧ୍ୟକ୍ଷ ବିଶ୍ୱଜିତ ବେହେରା, ଟିକନ ଦାସ, ପରେଶ ଦେବତା, ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମସ୍ତ ବଣିକ ସଂଘର ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।